ନମସ୍କାର, ଅଚୁସ୍ମିତା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଜହ୍ନି ଆଳୁ ପୋସ୍ତ, ଯେଉଁଟାକି ବନେଇବା ବହୁତ ସହଜ ଏବଂ କମ୍ ସାମଗ୍ରୀରେ ଏବଂ ଖୁବ୍ କମ୍ ସମୟରେ ବନେଇକି ରେଡ଼ି ହେଇଯାଇଥାଏ। ଏକୁ ବନେଇକି ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ଲାଗେ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ତ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ତାହେଲେ ଏବେ ଷ୍ଟାର୍ଟ କରିବା ଆଜିର ରୋଷେଇ। ପ୍ରଥମେ ମୁଁ ଆପଣଙ୍କୁ ଦେଖେଇବି ଏଇ ଜହ୍ନି ଆଳୁ ପୋସ୍ତ ପାଇଁ ମୁଁ ଏଠି କ'ଣ କ'ଣ ସବୁ ନେଇଛି। ଏଇଠି ଦେଖନ୍ତୁ, କିଛି ଜହ୍ନିକୁ ମୁଁ ପ୍ରଥମରୁ କାଟିକି ଆଣିଛି, ତା'ର ଚୋପାକୁ ଛଡ଼େଇକି ମିଡ଼ିୟମ୍ ପିସେସ୍ର, କିଛି ଆଳୁ, ତା ଛଡ଼ା ଗୋଟେ ଟମାଟୋ। ଏପଟେ ଦେଖନ୍ତୁ, ଯେଉଁଟାକି ଆମର ଏହାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ପୋସ୍ତ, ଯାହାକୁ ମୁଁ 3 ଚାମଚ ପୋସ୍ତକୁ କିଛି ସମୟ ପୂର୍ବରୁ ଏଇଠି ପାଣିରେ ଭିଜେଇକି ରଖିଥିଲି, ଯେଉଁଟାକି ଆମକୁ ବାଟିବା ପାଇଁ ସୁବିଧା ହେବ। ତ ତା ଛଡ଼ା ଏଇଠି ଦେଖନ୍ତୁ, ମୁଁ ଦେଇଛି ଗୋଟେ ରସୁଣର କୋଳାକୁ ଛଡ଼େଇକି, ଦୁଇଟି କଞ୍ଚା ଲଙ୍କା। ବାସ୍, ଏତିକି ଜିନିଷରେ ହିଁ ଆମର ଏ ବଟାଟି ପ୍ରସ୍ତୁତ ହେବ। ତ ଏକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ଏକୁ ପୁରା ଚିକଣ କରିକି ବାଟିକି ନେଇ ଆସିବା। ଏଇଠି ଦେଖନ୍ତୁ, ମୁଁ ବଟାଟି ମୋର ପ୍ରସ୍ତୁତ ହେଇଯାଇଛି। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ଏଇଟା ଚିକଣ ହେଇଛି। ଏମିତି ହିଁ ଚିକଣ କରିକି ବାଟିବେ, ଯାହାଫଳରେ କି ଆମର ରେସିପି ଖାଇବା ପାଇଁ ଭଲ ଲାଗିବ। ଏପଟେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ ବସେଇଛି ଗୋଟେ କରେଇ। କରେଇ ଏଇଠି ମୋର ଗରମ ହେଇଗଲାଣି। ଏଇଠି ଆମେ ଦେଇଦେବା ସୋରିଷ ତେଲ। ତ ସୋରିଷ ତେଲରେ ହିଁ କଲେ ଏଇ ରେସିପି ଖାଇବା ପାଇଁ ଭଲ ଲାଗେ। ତାପରେ ତେଲ ଗରମ ହେଲା ପରେ ଏଇଠି ମୁଁ ଗୋଟେ ପିଆଜ କାଟିକି ରଖିଥିଲି, ତ ସେଇଟାକୁ ଦେଇଦେଇଛି। ତ ପିଆଜକୁ ଆମେ ଏହିପରି ଭାବରେ ଏପଟ ସେପଟ କରିକି କିଛି ସମୟ ପାଇଁ ଭାଜି ନେବା, ଯେମିତିକି ଆମର ପିଆଜଟା ଭଲ ଭାବରେ ତା'ର କଲର୍ ଚେଞ୍ଜ ହେଇଯିବ, ତା'ର ଗୋଟେ ଭଲ ବାସ୍ନା ଆସିବ। ବାସ୍, ଏତିକି। ତ ଦେଖନ୍ତୁ, ଆମର ଭଜା ପ୍ରସ୍ତୁତ ହେଇଯାଇଛି ପିଆଜର। ତାପରେ ଏଇଠି ଆମେ କାଟିକି ରଖିଥିବା ଜହ୍ନି ଆଉ ଆଳୁକୁ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଦେବା। ତ ଲୁଣ ହଳଦୀ ଦେଲା ପରେ ଏଇଠି ଆମେ ସବୁ ଜିନିଷକୁ ଭଲ ଭାବରେ ଏହିପରି ଭାବରେ ଗୋଳେଇ ନେବା, ଯେମିତିକି ପରିବା ସାଙ୍ଗରେ ଆମର ଲୁଣ ଆଉ ହଳଦୀ ଭଲ ଭାବରେ ମିଶିପାରୁ। ତ ଏମିତି ମିଶାଇଲା ପରେ ଆମେ ଏକୁ ଘୋଡ଼େଇକି କିଛି ସମୟ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା ବା ଭାଜିବା ପାଇଁ ଛାଡ଼ିଦେବା। ତ ମଝିରେ ମଝିରେ ଏହିପରି ଭାବରେ ଆମେ ଘୋଡ଼ା ଖୋଲିକି ଚେକ୍ କରୁଥିବା। ଏଇଠି ଦେଖନ୍ତୁ, ଯେହେତୁ ଜହ୍ନିରୁ ପାଣି ବାହାରେ, ତ ଦେଖନ୍ତୁ ଧୀରେ ଧୀରେ ଜହ୍ନିରୁ ପାଣି ଛାଡ଼ିବା ଷ୍ଟାର୍ଟ କରିଦେଲାଣି। ପରିବା ଆମର ଧୀରେ ଧୀରେ ସିଝିବା ମଧ୍ୟ ଷ୍ଟାର୍ଟ ହେଇଗଲାଣି। ତ ଏହି ଭାବରେ ଆମେ ତାକୁ ଘୋଡ଼େଇକି ଏମିତି ମଝିରେ ମଝିରେ ତାର ଏପଟ ସେପଟ କରିକି ଭାଜି ନେଉଥିବା। ଯେତେବେଳେ ଆମର ଜହ୍ନିର ପାଣିଟା ପୁରା ଶୁଖିଲା ହେଇଯିବ, ସେ ପର୍ଯ୍ୟନ୍ତ ଆମେ ଭାଜିବା। ଏଇଠି ଦେଖନ୍ତୁ, ଧୀରେ ଧୀରେ ଆମର ଜହ୍ନି ଆଉ ଆଳୁର କଲର୍ ଚେଞ୍ଜ ହେଇଗଲାଣି, ଚାରିପଟୁ ଟିକେ ଲାଲ ଦିଶିଲାଣି। ତ ଏବେ ଆମେ ବାଟିକି ରଖିଥିବା ପୋସ୍ତକୁ ଦେଇଦେବା। ଧ୍ୟାନ ରଖିବେ, ଜହ୍ନିର ପାଣି ପୁରା ଶୁଖିଲା ହେଲା ପରେ ହିଁ ଏଇଠି ପୋସ୍ତ ଦିଅନ୍ତୁ, ଯାହାଫଳରେ କି ତରକାରୀ ଆମର ଟେଷ୍ଟ ଭଲ ଲାଗିବ। ତ ଏଇଠି ଜାର୍ରେ ମୋର ଟିକେ ଲାଗିଥିଲା, ତ ମୁଁ ଜାର୍ ଧୋଇକି ଏଇଠି ଦେଇଦେଇଛି ଟିକେ ପାଣି। ତ ସବୁ ଜିନିଷ ଦେଲା ପରେ ଆମେ ଏଇଠି ଏହିପରି ଭାବରେ ତାକୁ ଗୋଳେଇ ନେବା। ତାପରେ ଆମେ ତାକୁ ଘୋଡ଼େଇବା। ଘୋଡ଼େଇକି ଟିକେ ଟିକେ ମଝିରେ ମଝିରେ ଘୋଡ଼ା ଖୋଲିକି ଆମେ କଷି ନେଉଥିବା। ତ ଯେହେତୁ ଆମେ ଏଇଠି ପୋସ୍ତ ବଟା ଦେଇଛନ୍ତି, ପୋସ୍ତ ଟିକେ ତଳୁ ଲାଗିଯାଏ ଜଲ୍ଦି, ତ ଏଇଟା ଧ୍ୟାନ ରଖିବେ, ମଝିରେ ମଝିରେ ଘୋଡ଼ା ଖୋଲିକି ଏହିପରି ଭାବରେ ଏପଟ ସେପଟ କରିନଥିବେ, ଯେ ପର୍ଯ୍ୟନ୍ତ ଆମେ ଯେଉଁ ପୋସ୍ତର ଟିକେ ପାଣି ଦେଇଥିଲେ ବା ପୋସ୍ତ ଜହ୍ନି ସବୁ ଜିନିଷ ଭଲ ଭାବରେ ଏଇଠି ଭାଜି ହେଇଯିବ ବା ଶୁଖିଲା ହେଇଯିବ, ସେ ପର୍ଯ୍ୟନ୍ତ ଆମେ କଷିବା। ତ ଏଇଠି ଦେଖନ୍ତୁ, ଧୀରେ ଧୀରେ ଆମର ପାଣି ଶୁଖିଲା ହେଇଗଲାଣି। ତ ମୁଁ ଆପଣଙ୍କୁ ଟିକେ ସମୟ ପାଇଁ ଘୋଡ଼େଇ ନେଇଥିଲି, ଘୋଡ଼ା ଖୋଲିକି ଦେଖେଇଲି। ତ ଦେଖନ୍ତୁ, ଏଇଟା ଆମର ଶୁଖିଲା ହେଇଗଲାଣି, ତଳୁ ଟିକେ ଲାଗିବା ଷ୍ଟାର୍ଟ କରିଦେଲାଣି। ତ ଏହିପରି ଭାବରେ ଯେତେବେଳେ ଭାଜି ହେଇଯିବ ନା ବା ତଳୁ ଟିକେ ଟିକେ ଲାଗି ଆସିବ, ଏଇଠି ଏଇ ଷ୍ଟେଜ୍ରେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଆଉ ଟିକେ ଏଇଠି ମୁଁ କ'ଣ ଦେଇଛି, ଲଙ୍କା ଗୁଣ୍ଡ, ଯେଉଁଟାକି ଆମର ଜହ୍ନି ପୋସ୍ତ ଆଳୁରେ ବହୁତ ବଢ଼ିଆ କଲର୍ ଗୋଟେ ଆସିବ, ଟେଷ୍ଟ ମଧ୍ୟ ଭଲ ଲାଗିବ। ଧ୍ୟାନ ରଖିବେ, ଯେତେବେଳେ ଆପଣ ଟମାଟୋ ଦେଉଛନ୍ତି ନା, ଟିକେ ପରିବା ସିଝିଲା ପରେ ଦିଅନ୍ତୁ, ନାଇଁ ତ ଆମର ଏଠି ଆଳୁ ଆଉ ଜହ୍ନି ସିଝିବାରେ ଟିକେ ଲେଟ୍ ହେବ। ତ ଏଇଠି ସବୁ ଜିନିଷ 80% ଉପରେ ସିଝିଲା ପରେ ହିଁ ମୁଁ ଏଇଠି ଟମାଟୋ ଦେଇଛି। ତାପରେ ମୁଁ ତାକୁ ଟିକେ ସମୟ ପର୍ଯ୍ୟନ୍ତ କଷି ନେଇଥିଲି ବା ଭାଜି ନେଇଥିଲି। ଏବେ ଦେଖନ୍ତୁ, ଏଇଟା ପୁରା ଶୁଖିଲା ହେଇଗଲାଣି, ତଳୁ ଲାଗିବା ଷ୍ଟାର୍ଟ କରିଦେଲାଣି। ତ ଏତିକି ହିଁ କଷିବା। ତାପରେ ଆପଣ ତରକାରୀ ଯେତିକି ଝୋଳ ରଖିବା ପାଇଁ ଚାହୁଁଥିବେ, ତ ସେତିକି ଏଇଠି ପାଣି ଦେଇଦେବେ। ମାତ୍ର ଏଇ ରେସିପିରେ ବେଶୀ ଝୋଳ କଲେ ଭଲ ଲାଗେନି, ଏଇଟା ଟିକେ ଲଟପଟିଆ ହେଇକି ରହିଲେ ହିଁ ଏଇଟା ଟେଷ୍ଟ ଭଲ ଲାଗିଥାଏ।
ତ ଯେମିତି ଆମର ପରିବା ଉପରକୁ ଟିକେ ପାଣି ରହୁଥିବ, ସେମିତି ଦେବେ। ତାପରେ ଆମେ ତାକୁ ଘୋଡ଼େଇ ନେବା, 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆପଣଙ୍କୁ ଘୋଡ଼ା ଖୋଲିକି ଦେଖାଉଛି। ତ ଏଇଠି ଆମେ ଚେକ୍ କରିବା ପରିବା ଆମର। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆଳୁ ସିଝିଗଲାଣି। ଜହ୍ନି ତ ବହୁତ ଜଲ୍ଦି ହିଁ ସିଝିଥାଏ, ତ ଜହ୍ନି ବି ସିଝିଯାଇଛି। ତ ଏମିତି ସିଝିଲା ପରେ ଆମେ ତାକୁ ଆଉ ଟିକେ ସମୟ ପର୍ଯ୍ୟନ୍ତ ଏପଟ ସେପଟ କରିନେବା। ତାପରେ ଏଇଠି ଆମେ ଲାଷ୍ଟରେ ଦେଇଦେବା ଟିକେ ଧନିଆ ପତ୍ର। ତ ଧନିଆ ପତ୍ର ଦେଲେ ହିଁ ଏହାର ଟେଷ୍ଟ ଭଲ ଲାଗେ। ତା ଛଡ଼ା ଏଇଠି ମୁଁ ଦୁଇଟି କଞ୍ଚା ଲଙ୍କା ଦେଇଛି, ଯେଉଁଟାକି ତା'ର ବାସ୍ନା ବହୁତ ବଢ଼ିଆ ଲାଗିଥାଏ ଏ ଜହ୍ନି ଆଳୁ ପୋସ୍ତରେ। ତ ଦେଲା ପରେ ଆମେ ତାକୁ ଏପଟ ସେପଟ କରିନେବା ଆଉ କିଛି ସମୟ ପର୍ଯ୍ୟନ୍ତ ଏକୁ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ଏଇଟା ଆମର ଏହିପରି ଭାବରେ ଲଟପଟିଆ ହେଇଯିବ, ତ ଆମେ ଜାଣିବା କି ଆମର ଏଇଠି ତରକାରୀ ରେଡ଼ି ହେଇଯାଇଛି। ତ ଏକୁ ଆଉ ବେଶୀ ଶୁଖିଲା କରିବା ଦରକାର ନାହିଁ, ଏମିତି ହିଁ ରଖିଲେ ଏହା ଖାଇବା ପାଇଁ ଭଲ ଲାଗିଥାଏ। ତ ଏଇଠି ଦେଖନ୍ତୁ, ମୁଁ ବାଢ଼ିକି ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ଦିଶୁଛି। ଆମର ଜହ୍ନି ପୋସ୍ତ ରେଡ଼ି ମଧ୍ୟ ହେଇଯାଇଛି। ତ ଏହିପରି ମୋ ପ୍ରୋସେସ୍ରେ ନିଶ୍ଚିତ ଭାବରେ ଆପଣମାନେ ଏଇ ଜହ୍ନି ପୋସ୍ତକୁ ତିଆରି କରନ୍ତୁ ଏବଂ କେମିତି ଲାଗିଲା ଆପଣଙ୍କ ମତାମତ ମୋ ସହିତ ସେୟାର କରନ୍ତୁ। ଆଜି ପାଇଁକି ରହିଲି, ପୁଣି ଆସିବି ଆଉ ଏକ ରେସିପି ନେଇ। ଜୟ ଜଗନ୍ନାଥ।